ଯୁଗରେ ରାମଚନ୍ଦ୍ର ଆସିକି ଚଣ୍ଡୀ ନାମରେ ପୂଜା କରିଥିଲେ।
ହେଲା ବାଘ ଗୁମ୍ଫା, ମାଙ୍କ ବାଘ ଆଗରୁ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ବିନ୍ଦାସ ଥିବେ, ବହୁତ ଭଲରେ ଥିବେ। ଆଜି ଏମିତି ଏକ ଜାଗାକୁ ଯିବା ଯେଉଁଟା ତ୍ରେତୟା ଯୁଗ ସହିତ ପୁରା ଡାଇରେକ୍ଟ ଲିଙ୍କ ଅଛି, ରାମଚନ୍ଦ୍ରଙ୍କ ସହିତ ଲିଙ୍କ ଅଛି, ଯେଉଁ ଜାଗାରେ ଫ୍ରେଣ୍ଡସ୍ ବାଘ ଦିନେ ହଳ କରିଥିବା। ହଁ ଫ୍ରେଣ୍ଡସ୍, ସେ ଜାଗା ହେଲା ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀପୁରର ଗ୍ରାମର ମା ରାମଚଣ୍ଡୀ। ତ ଆମେ ତାଙ୍କ ପାଖକୁ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ରୁଟ୍ ଦେଖେଇବି, ଯେତିକି ଯାହା ପସିବୁଲ୍ ରୁଟ୍ ଦେଖେଇବି। ତ ରୁଟ୍ ଦେଖେଇବି। ତ ଯିବା ପୂର୍ବରୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଇଏ ଆମ ଜର୍ଣ୍ଣିରେ ଅଛି, ଇଏ ହେଲା ବିବାସ, ତାପରେ ନିହାରାଇ ଅଛନ୍ତି, ଆଉ ଏଇଠି ଦେଖନ୍ତୁ ଇଏ ହେଲା କମଳା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ ଦେଖିବା, ଯିବା, ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଆମ ଜର୍ଣ୍ଣିଟା ଷ୍ଟାର୍ଟ କଲୁ ରସୁଲଗଡ଼ ଦେଇକି, ବାଣୀବିହାର ଦେଇକି ଖୋର୍ଦ୍ଧା ପହଞ୍ଚିବୁ। ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବାକୁ ଏଇଟା ପରଫେକ୍ଟ ସିଧା ରୁଟ୍, କେଉଁଠି ବଙ୍କିବାର ନାହିଁ, କିଛି ନାହିଁ, ଡାଇରେକ୍ଟ ଆପଣ ଯାଇ ଖୋର୍ଦ୍ଧା ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏବେ ଆମେ ଖୋର୍ଦ୍ଧା ରୋଡ଼ ଧରିଦେଇଛୁ। ଖୋର୍ଦ୍ଧାରୁ ଆମେ ଏବେ ଯିବୁ ବରୁଣେଇ ପାହାଡ଼ ପାଖରୁ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଇଜି ହେବ ଆପଣଙ୍କୁ ଯିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖୋର୍ଦ୍ଧା ରୋଡ଼ ଅଛି, ଆମେ ଏଇ ବ୍ରିଜ୍ ଉପରେ ଯାଉଛୁ ଏବେ, ଯେମିତିକି ଦେଖିପାରୁଥିବେ। ଯଦି ଖୋର୍ଦ୍ଧା ଯାଇଥିବେ ବି ଆପଣ ଜାଣିଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ରୁଟ୍ରେ ଦେଖାଉଛି। ଆଉ ଆମେ ଚାଲନ୍ତୁ ଏବେ ପହଞ୍ଚିବା ବରୁଣେଇ ପାହାଡ଼ ପାଖରେ ପହଞ୍ଚିବା, ତାପରେ ମୁଁ ଆପଣଙ୍କୁ ବତାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଯେମିତିକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ତ ଲେଫ୍ଟ ସାଇଡ଼କୁ ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ଲେଖା ହେଇଛି ଟାଙ୍ଗି ଆଉ ବରୁଣେଇ ପାହାଡ଼। ତ ଫ୍ରେଣ୍ଡସ୍, ବରୁଣେଇ ପାହାଡ଼ ଏଇ ପାଖରେ ଅଛି, ଆଉ ଖୋର୍ଦ୍ଧା ରୋଡ଼ଟା ବି ଏଇଟା ଯେମିତିକି ଆପଣ ଦେଖିପାରୁଛନ୍ତି। ତ ଆମେ କ'ଣ କରିବୁ, ଏଇ ଖୋର୍ଦ୍ଧା ରୋଡ଼ରୁ ସିଧା ଯିବୁ, ଏଇ ଯେଉଁ ଅଛି ବରୁଣେଇ ପାହାଡ଼, ବରୁଣେଇ ପାହାଡ଼ରୁ 5 କିଲୋମିଟର ଗଲା ପରେ କାଇପଦର ଅଛି, ଯେଉଁ ଛକଟା ଏଇଟା ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଆମ ବାଇକ୍ ହେରିକା ଯାଉଛି। ତ ଏଇଟା କାଇପଦର ଛକ, ଯେଉଁଟାକି ବରୁଣେଇରୁ 5 କିଲୋମିଟର ଦୂର ଅଛି, ବୁଝିପାରିଲେ? ତ ବେଶୀ ବାଟ ଯିବେନି ଆପଣ, ସେ 5 କିଲୋମିଟର ପୂର୍ବରୁ ରହିବେ, ବ୍ରିଜ୍ ଉପରେ ଯିବେନି, ବ୍ରିଜ୍ ତଳେ ଯିବେ। ତ ଯାଇକିରି ଆପଣ ଗଡ଼ମାଣିତ୍ରୀପୁର ପହଞ୍ଚିବେ। ତ କାଇପଦରରୁ ଗଡ଼ମାଣିତ୍ରୀପୁର ହେଲା ଫ୍ରେଣ୍ଡସ୍ 15 କିଲୋମିଟର। ତ କନଫ୍ୟୁଜ୍ ହେବେନି, ସିଧା ଆସିଲା ପରେ ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ, ଏବେ ଗଡ଼ମାଣିତ୍ରୀପୁରରେ ପହଞ୍ଚି ଯାଇଛୁ। ତ ମାଆଙ୍କ ପୀଠ ଏଇଠୁ ଆହୁରି 1-2 କିଲୋମିଟର ଅଛି, ତ ଆମେ ଯାଇକି ପହଞ୍ଚିବୁ। ଏଇଟା ଏଣ୍ଟ୍ରି ଗେଟ୍ଟା ଅଛି ମାଆଙ୍କର, ଯେମିତିକି ଦେଖିପାରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ, ଯେମିତିକି ଦେଖିବେ ମାଆଙ୍କ ପୀଠଟି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିବା, ମୁଁ ଯେଉଁ ଆପଣଙ୍କୁ ସବୁ କହିଥିଲି ସବୁ ଜିନିଷ ଦେଖେଇବି, ତ ମାଆଙ୍କ ପୀଠଟିକି ଯିବା ଆଉ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଦେଖନ୍ତୁ ମାଆଙ୍କ ପାଇଁ ନଡ଼ିଆ କିଣା ହେଇଗଲା। ଏଇଟା ହେଲା ସିନ୍ଦୁର, ତାପରେ ଧୂପକାଠି, ଶଙ୍ଖା ବି ଅଛି, ଇଏ କଦଳୀ, ଏଇ ଦେଖନ୍ତୁ ଶଙ୍ଖା ବି କିଣା ହେଇଗଲା। ହଁ, ଏଗୁଡ଼ା ବି ସବୁ କିଣା ହେଇଗଲା। ତ ଏବେ ଚାଲନ୍ତୁ ମାଆଙ୍କ ପାଖରେ ଭୋଗ କରିବା ଆଉ ଦେଖିବା ତା ଭିତରେ କ'ଣ କ'ଣ ଅଛି। ଆଉ ଚାଲନ୍ତୁ।
ସିଂହ କ'ଣ ପାଇଁ?
ଆରେ ଏଠି ଯୋଉ ସିଂହ ଗୁରା ଅଛି, ଏଇଠି ଲୋକମାନେ ମାନସିକ କରିକି ଆଣିକି ଏଇଠି ସବୁ ଏତେ ଗୁରା ସିଂହ ପକେଇଛନ୍ତି। କେହି ମନ୍ଦିର ଲୋକ କି ଏଇ ଗାଁ ଲୋକ ଏଇ ସବୁ ସିଂହ କରିନାହାନ୍ତି। ମାନସିକ ଯାହାର ପୂରଣ ହୁଏ, ଏ ମାନସିକ କରନ୍ତି, ଏଇଠି ସିଂହଟା ଲଗାନ୍ତି।
ଆରେ ବିଶ୍ୱଜିତ, ରହ ରହ ରହ, ଏଠି ବାଘଟା କାହିଁକି ଅଛି?
ବାଘଟା ଅଛି, ଆଉ ସେଠି ଦେଖ, ସେଠି ଗୋଟେ ବଳଦଟେ ଅଛି ବି।
ହଁ ହଁ।
ତ ଗୋଟେ କାମ କରିବା, ଆମେ ଯିବା ମନ୍ଦିର ଯିବା, ପୂଜା କରିବା, ନନାଙ୍କଠୁ ବୁଝିବା ଏଇ ବାଘ ଆଉ ବଳଦ କ'ଣ ପାଇଁ ଅଛନ୍ତି, ଆଉ ତଳେ ବି ଅଛନ୍ତି ବାଘ ବଳଦ ହଳ କରୁଛନ୍ତି, ତାଙ୍କ ବିଷୟରେ ନନାଙ୍କଠୁ ପଚାରିବା, ବୁଝିବା, ତାପରେ ଦେଖିବା ଆଉ ଭିଉଅର୍ସକୁ ବି କହିବା। ତ ଚାଲନ୍ତୁ ଆଗ ମନ୍ଦିର ଯିବା, ପୂଜା କରିବା। ତ ବାଘ ବଳଦର କ'ଣ ଷ୍ଟୋରି ଅଛି, କ'ଣ ଇତିହାସ ଅଛି, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ। ଆଉ ନିଆରେ କ'ଣ ମାଙ୍କ କତି ବୁଲିବାକୁ ଆଇଥିଲ, କ'ଣ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ଆଗରୁ ଇଚ୍ଛା ଥିଲା ଆସିବା ପାଇଁ ଏଠିକି, ଶୁଣିଥିଲି। ଆଉ ଯାହା ହଉ ଆଜି ମାଙ୍କ ଦର୍ଶନ ହେଲା। ଆଉ ଦେଖିବା, ଏଇ ଯୋଉ ମନ୍ଦିର ସମ୍ବନ୍ଧରେ ତ ମୁଁ କିଛି ଜାଣିନି, ଇତିହାସ ସମ୍ବନ୍ଧରେ। ଆଉ ଯଦି ଜାଣିଛ କିଛି କୁହ ମତେ ଆଉ।
ହଁ, ମୁଁ କିଛି ଶୁଣିଥିଲି, ଲୋକଙ୍କଠୁ ଶୁଣିଥିଲି। ତ ଏଇଟା ହେଲା ଏଇ ମନ୍ଦିର ଯୋଉ ଆସିଥିଲା ଆଗରୁ ବନଦୁର୍ଗା ନାଁ ଥିଲା। ଯେବେ ରାମ ଆସିକିରି ପୂଜା କଲେ, ତାଙ୍କର ଯିଏ ପୂଜା କରୁଥିଲେ, ପୂଜା କରନ୍ତି, ତାଙ୍କୁ କୁହନ୍ତି କନ୍ଧ ସମ୍ପ୍ରଦାୟର ସିଏ। ଆଉ ସିଏ ଯିଏ ପୂଜା କରନ୍ତି ତାଙ୍କ ନାଁ ହେଲା ଜାନି, ତାଙ୍କୁ ଜାନି କୁହାଯାଏ। ତାଙ୍କ ଯିଏ ଜାନି ପୂଜା କରନ୍ତି, ଆମର ସମସ୍ତେ ନନା ପୂଜା କରନ୍ତି, କିନ୍ତୁ ଏଠି ଯେଉଁମାନେ କନ୍ଧ ସମ୍ପ୍ରଦାୟ ପୂଜା କରନ୍ତି ତାଙ୍କୁ କୁହନ୍ତି ଜାନି। ଭିଉଅର୍ସ, ଆପଣ ବି ଜାଣିଥାନ୍ତୁ, ତାକୁ କୁହନ୍ତି ଜାନି। ଆଉ ସେ ଜାନି ଜଣଙ୍କ ନାଁ ଥିଲା ଚଣ୍ଡୀ। ବୁଝିପାରିଲେ?
ଆଚ୍ଛା।
ତ ଯେହେତୁ ରାମ ଆସିକି ପୂଜା କରିଥିଲେ ଆଉ ଜାନି ସେଇଠି ଥିଲେ ଚଣ୍ଡୀ, ତ ତାଙ୍କ ନାଁ ରାମଚଣ୍ଡୀ ରୂପେ ସେମାନେ ପୂଜା ପାଉଛନ୍ତି। ତ ଆହୁରି ଗୋଟେ ଭଲ ଇତିହାସ ଅଛି। ତ କ'ଣ ହେଲା, ସେଠି ଗୋଟେ ଦେଖିବେ ଯୋଉଟା ଅଛି ଯେ କଇଁଆ ଗଛ, କଇଁଆ ଗଛ ବଢୁଥିଲା, ମାଙ୍କ ଶିଳା ବି ତାଙ୍କ ଅନୁସରଣ କରିକି କଇଁଆ ଗଛ ଯେତିକି ବଢିବ ମାଙ୍କ ଶିଳା ସେତିକି ସେତିକି ବଢି ବଢି ଯାଉଥିଲା। ତ ଯୋଉ ଜାନି ଥିଲେ ସେ କ'ଣ କଲେ, ରାଗିକି ମାଙ୍କୁ ଗୁହାରି କଲେ, କହିଲେ ମା ତୁ ଯଦି ଏତେ ବଢିଯିବୁ ତାହେଲେ ମୁଁ କେମିତି ତମକୁ ପୂଜା କରିବି? କହିଲେ ମୋର ତ ହାତ ପାଇବନି, କିଛି ପାଇବନି, କେମିତି ପୂଜା କରିବି ନା? ତାପରେ ମାକୁ ଗୁହାରି କଲା, ଗୁହାରି କରିକିରି ବି ମା ଶୁଣିଲେନି, ମା ଆହୁରି ବଢିବାକୁ ଲାଗିଲେ। ତାପରେ କ'ଣ ହେଲା, ଦିନେ ସେ ଜାନି ଆସିକି ରାଗିକି ମାଙ୍କୁ ଗୋଟେ ଜାବଡ଼ାଟେ ମାରିଦେଲା। ମାରିଦେଲାଠୁ ଖଣ୍ଡେ ଶିଳା ମାଙ୍କର ଭାଙ୍ଗିଗଲା। ଭାଙ୍ଗିଗଲା ସେଦିନଠୁ ମା ଆଉ ବଢୁନାହାନ୍ତି, ଯେତିକି ଅଛନ୍ତି ସେତିକି। ପ୍ରାୟ ମାଙ୍କର ଏଠି ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ, ବୁଝିପାରିଲ? ଏଠି ମୂର୍ତ୍ତି ନାହିଁ, ତ ଖାଲି ଯୋଉ ଶିଳାଟା ଅଛି ସେ ଶିଳାଟା ହିଁ ପୂଜା ହୁଏ। ପ୍ରାୟ ସେଟା 20 ଫୁଟ ହାଇଟ୍ ହେଇଗଲାଣି ସେ ଶିଳା। ଯେମିତି କଇଁଆ ଗଛ ବଢୁଥିଲା ସେ ସେମିତି ବଢୁଥିଲା। ଆହୁରି ବହୁତ ମାନ୍ୟତା ଅଛି। ତ ଫ୍ରେଣ୍ଡସ୍, ଦେଖିବା ନନାଙ୍କଠୁ, ନନା କ'ଣ କହୁଛନ୍ତି, ତାଙ୍କଠୁ କିଛି ନେବା। ଆମେ ଯାହା ତଥ୍ୟଟା କହୁଛୁ ସେ ତଥ୍ୟଟା ଠିକ କି କ'ଣ ନନାଙ୍କୁ ପଚାରିବା, ବୁଝିବା। ତ ଚାଲନ୍ତୁ ଦେଖିବା ନନା କ'ଣ କହୁଛନ୍ତି।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିକି ଚଣ୍ଡୀ ନାମରେ ପୂଜା କରିଥିଲେ, ତେଣୁକରି ରାମଚଣ୍ଡୀ। ଆଉ ମାଙ୍କର 75 ପାହାଞ୍ଚ ଉପରେ ମାର ପାଦଦେଶ ଅବସ୍ଥିତ। ମାଙ୍କ ସାଇଡରେ ଗୋଟିଏ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ଆଉ ମା ବାଦଉଦିଆ ହେଇକି ବଢି ଚାଲିଲେ। ଯଦି ମା ବଢି ଚାଲିଲେ, ତେନ୍ତୁଳି ଗଛ ବଢି ଚାଲିଲେ। ପୂଜକ କହିଲା, ମା ତୁ ଯଦି ଏମିତି ବଢି ବଢି ଯିବୁ ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ମାଙ୍କୁ 5 ଆଙ୍ଗୁଠିଆ ଚାପୁଡ଼ାଏ ପକେଇଲା। ଇଏ ଗୋଟିଏ ଶିଳା ଥିଲେ, ମା ଯୋଉଥିରେ ସ୍ଥାପନା ତା ଦେହରୁ ସିଏ ଛାଡ଼ି ହେଇକି ରହିଲେ, ସିଏ ବଢି ଚାଲିଛନ୍ତି। ଏହା କିମ୍ବଦନ୍ତୀ କହୁଛି। 12 ମାସରେ 13 ପର୍ବ, ପଞ୍ଚୁଦୋଳ, ଏପ୍ରିଲ ମାସରେ ରାମନବମୀ, ଜୁନ ମାସରେ ଯଜ୍ଞ, ମାଙ୍କର ମହା ସମାରୋହ ପର୍ବ ହେଲା ଆଶ୍ୱିନ ମାସ ସପ୍ତମୀ ପର୍ବ ଧୁମଧାମରେ ପାଳନ ହୁଏ। ଭକ୍ତମାନଙ୍କର ମାନସିକ ପାଇଁ ସେ ଫିତା ବାନ୍ଧନ୍ତି, କୁକୁଡ଼ା ଛାଡ଼ି ଦିଅନ୍ତି, କିଏ କିଏ ବୋଦା ମାନସିକରେ ପକାନ୍ତି। ଆଉ ଏହା 12 ମାସରେ 13 ପର୍ବର ଯାତ୍ରା। ଆଉ
ଆପଣଙ୍କ ଘରଟା କୋଉଠି?
ଗଡ଼ବାଣତୀର। ଆଉ
ପାଖାପାଖି?
ହଁ, ଏଇ ରାମଚଣ୍ଡୀ ଭିଲେଜ ତ।
ସମ୍ପ୍ରଦାୟ ପୂଜା କରାଯିବ, ବ୍ରାହ୍ମଣ
ହଁ, କନ୍ଧ ସମ୍ପ୍ରଦାୟର ଠାକୁରାଣୀର ପୂଜା ହେଲେ କନ୍ଧ ସମ୍ପ୍ରଦାୟର ପୂଜା କରନ୍ତି।
କାଳସୀ ଲାଗନ୍ତି?
ହଁ, ମାଙ୍କର କାଳ ସେ ଆଶ୍ୱିନ ମାସରେ ଲାଗନ୍ତି ଆଉ ଗୋଟିଏ ଦିନ ଆଉ।
ଗୋଟେ ଦିନ ଲାଗନ୍ତି।
ଲାଗନ୍ତି ଆଉ।
ଆଶ୍ୱିନ ମାସରେ ମାଙ୍କର ପୂଜା ହୁଏ।
ପୂଜା ହୁଏ, ମହାସମର ସପ୍ତମୀ ପୂଜା ଆଉ।
ଆଜ୍ଞା ଫ୍ରେଣ୍ଡ, ଦେଖିବା କେମିତି କ'ଣ ମାଙ୍କର କୋଉଠି ଶିଳାଟା ଛାଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଶିଳାଟା ଦେଖି?
ଏଇ ଯୋଉ ଶିଳା, ମୁଖ୍ୟ ଶିଳାରୁ ଏଇ ଶିଳାଟା ଅଲଗା ହେଇଗଲା।
ଓହୋ, ଏଇ ମୁଖ୍ୟ ଶିଳାଟା ବଡଟା ଅଛି। ଏଇଟା ଯୋଉ ମା ପୂଜା ହଉଛନ୍ତି, ଏଇଟା ଛାଡ଼ିଗଲା ନା?
ହଁ।
ନନା ଟିକେ ଦେଖେଇଲେ ଆପଣ କହିଲେ।
ଗୋଟିଏ ଥିଲେ।
ମୁଖ୍ୟ ଶିଳା ଗୋଟେ।
ମୁଖ୍ୟ ଗୋଟିଏ ଥିଲେ, ଯଖଣ ଅଭିମାନରେ ଚାପୁଡ଼ାଏ ପକେଇଲେ, ସିଏ ଛାଡ଼ି ହେଇକି ରହିଲେ, ସିଏ ପୂଜା ପାଇଲେ, ଇଏ ବଢି ଚାଲିଲେ ଆଉ ହେଲା ହେଇଠି।
ଇଏ ଏବେ ବଢୁଛନ୍ତି, ଏପଟ ପଛ ଶିଳା ବଢୁଛି।
କିମ୍ବଦନ୍ତୀ ତାର ରହିଛି।
ମୁଁ ପଶୁ ଫଶୁ ଦେଖିଲି, ଏ ବାଘ ବଳଦ ଏମିତି ଅଛନ୍ତି ଏଠି, କଣ ପାଇଁ ଏମିତି?
ଆରେ ବାଘ ବଳଦ ଅଛନ୍ତି ଜିନିଷଟା ମୁଁ ପଚାରିକି ବୁଝିଛି। ସେ କଣ ହେଲା, ଯୋଉ ଜାନି ଯିଏ ମାନେ ପୂଜା କରନ୍ତି, ମାଙ୍କର ପୂଜା କରନ୍ତି, ବୁଝିପାରିଲୁ, ତାଙ୍କୁ କୁହନ୍ତି ଜାନି। ସେ ଜାନିଙ୍କର ଗୋଟେ ବଳଦକୁ କଣ ହେଲା, ମାଙ୍କର ବାଘ ଖାଇଗଲା। ଯେହେତୁ ମାଙ୍କର ବାଘ ଖାଇଗଲା, ସେ ମାଙ୍କର କହିଲା, ଅଭିମାନ କଲା, ଆଉ ପୂଜା କରିବାକୁ ଆସିଲାନି। ତ ମା କଣ କଲେ, ସ୍ୱପ୍ନାଦେଶ କଲେ। ହେଲା, ସ୍ୱପ୍ନାଦେଶ କରିକି କହିଲେ ଯେ ତୁ କଣ କର, ଯା ଯୋଉଠି ମାନେ ବିଲକୁ ଯା, ଯିଏ ଥିବ ତାକୁ କଣ କରିବୁ, ଯୋଚିକିରି ହଳ କରିବୁ। ବୁଝିପାରିଲୁ ନା ନାହିଁ? ସିଏ କଣ କଲା, ସିଏ ଆଉ ଗାଁ ଲୋକ ସମସ୍ତେ ଗଲେ। ଗଲା ବେଳକୁ ବିଲରେ କଣ ହେଇଛି, ମହାବଳ ବାଘ ଅଛି। ସେ କଣ କଲା, ମହାବଳ ବାଘକୁ ଆଉ ବଳଦକୁ ଯୋଚିକି ହଳ କଲା। ତ ସେଇ ଯୋଉ ସ୍ମୃତିରେ ଏଇଟା ତିଆରି କରାଯାଇଛି। ତ ଅଧିକ ଜିନିଷ ଆମେ କଣ କରିବା, ନନାଙ୍କଠୁ ପଚାରିବା। ତ ଚାଲ ନନାଙ୍କଠୁ ପଚାରିବା। ହେଲା।
ଜମିରେ ହଳ ବୁଲଉ ବୁଲଉ ପଟେ ବଳଦକୁ ବାଘ କହିଗଲା। ଯେହେତୁ ଇଏ ଖୋର୍ଦ୍ଧା ରଜାଙ୍କର ଗୋଟେ ଐତିହାସିକ ଗଡ଼, ଗଡ଼ମନ୍ତ୍ରୀ ଗଡ଼, ଦଳେଇ ଦଳ ରଜାଙ୍କ ପିରିୟଡ଼ରୁ ଦଳେଇ ଦଳ ବେହେରା ଖଞ୍ଜା ହେଇଛନ୍ତି ମାଙ୍କର। ଦଳ ବେହେରାଙ୍କୁ ସ୍ୱପ୍ନାଦେଶ ହେଲା। ପୂଜକ ଅଭିମାନ, ଯେହେତୁ ଠାକୁରାଣୀର ପୂଜକ ସିଏ, ତାର ବଳଦକୁ ବାଘ ଖାଇଗଲା। ସିଏ ପୂଜା 4 ଦିନ ଚାବି ପକେଇକି ରଖିଲା। ଦଳେଇ ଦଳ ବେହେରାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ବିଲରେ ଯାହା ଥବ ତା ନେଇକି ହଳ ବୁଲେଇବୁ। ଦେଖିଲା ବେଳକୁ ଗୋଟିଏ ବାଘ ଥିଲା, ବାଘ ସାଙ୍ଗରେ ପଟେ ବଳଦ ହଳ ବୁଲେଇଲା। ତେଣୁକରି ସେଇ ଦିନ ବାଘ ବଳଦ ବୋଲି ନାମକରଣ ହେଲା।
ଆରେ ଏ ଯୋଉ ଗାଁ ଲୋକ ସବୁ ମିଶିକି ଗୋଟେ କୋଉଠି ଖାଆନ୍ତି ସବୁ।
ହଁ ବା, ଗୋବର୍ଦ୍ଧନ ଥାଳି ସେଇଟା ଦେଖୁନ।
ଆଚ୍ଛା ଆଚ୍ଛା।
ସେଇଟା ବା ଗୋବର୍ଦ୍ଧନ ଥାଳି, ବୁଝିପାରିଲ? ସେଠି କ'ଣ କରନ୍ତି ସବୁ ଜନ୍ତାଳ ମାନେ, ଜନ୍ତାଳ କିଏ କହିଲ, ଡେଙ୍ଗୁରା ଯିଏ ବଜାନ୍ତି, ଡେଙ୍ଗୁରା ବଜେଇକିରି ଡାକନ୍ତି, ବୁଝିପାରିଲ, ଲୋକମାନଙ୍କୁ, ଗାଁ ଲୋକଙ୍କୁ। ଟୋଟାଲ ଗାଁ ଲୋକଙ୍କର ଯେତିକ ସବୁ ଖାଦ୍ୟ, ଏଇଟା ଏଇ ମୁଣ୍ଡିଟା ଦେଖୁନ, ସେ କ'ଣ କରନ୍ତି, ଯେତିକ ଖାଦ୍ୟ ଥାଏ ସେ କ'ଣ କରନ୍ତି, ସବୁ ଆଣିକିରି ଗୋଟେ ଜାଗାରେ ମାଆଙ୍କ ପାଖରେ ଭୋଗ ହବ। ଭୋଗ ହେଇକିରି ଏଇ ଯୋଉ ଜାଗାଟା ନାହିଁ କି, ଏଇଟା ହେଲା ପୁରା ଥାଳି ଭଳିଆ ହେଇଛି। ହେଲା, ଭୋଗ ହେଇଯିବ, ରୋଷେଇ ହେଇଯିବ। ସମସ୍ତେ ଆଗରୁ ଯୌଥ ପରିବାର ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ଗାଁଟାକ ଲୋକ ବସିକିରି ଏଠି କ'ଣ କରନ୍ତି, ଏକାଠି ଖାଇବେ। କୋଉଠି ପତ୍ର ପଡ଼ିବନି, କିଛି ପଡ଼ିବନି, ଏଇ ପାହାଡ଼ ମୁଣ୍ଡି ଉପରେ ବସିକିରି ଖାଇବେ। ହେଲା, ପତ୍ର କିଛି ନାହିଁ। ତାପରେ କ'ଣ କରିବେ, ସଫା କରିଦେବେ, ସଫା କରିଦେଇ ପଳେଇବେ। ଏଇଟା ମାଆଙ୍କ ପାଖରେ ଭୋଗ ହେଇକି ସଦାବେଳେ ଆଗରୁ ହଉଥିଲା, ଏବେ ହଉନି, ବୁଝିପାରିଲ? ଏବେ ହଉନି, କିନ୍ତୁ ଆଗରୁ ହଉଥିଲା। ଏଇଟା ପରେ ଥାଳି ଭଳିଆ ହେଇଛି, ଏଇଠି ସବୁ ବସିକିରି ଖାଆନ୍ତି।
ଆମର ରୋଷେଇଟା କ'ଣ ଏଇଠି ହୁଏ?
ରୋଷେଇଟା ମାଆଙ୍କ ପାଖରେ ଯୋଉ ଇଏ ହୁଏ, ଭୋଗ ହୁଏ, ହେଲା, ଭୋଗଟା କ'ଣ ହୁଏ, ହେଇସାରିଲା ପରେ ଗାଁ ଲୋକଙ୍କୁ ଏଇଠି ବସିକିରି ଗାଁ ଲୋକ ଏକଜୁଟ ହେଇକିରି ଖାଆନ୍ତି। ତ ସେଇ ଆଗକୁ ଯୋଉ ଆମେ ଯାଉଛୁ, ଦେଖ ସେ ଆଗଟା ହେଲା, ସେ ଆଗଟା ହେଲା ବାଘ ଗୁମ୍ଫା। ଆମେ ଏବେ ଯାଉଛୁ ପାହାଡ଼ ମୁଣ୍ଡି ଉପରେ ଚଢ଼ିକି। ଏତେ ସୁନ୍ଦର ଇଏ ଜାଗା, ମାନେ ବିଲିଭ ବି କରିବନି, କେତେ ସୁନ୍ଦର ଲାଗୁନି, ଭଲ ଲାଗୁନି ସତରେ? ବଢ଼ିଆ ଲାଗୁଛି ଯେ ଆମେ ପୁରା ଗହଳିରୁ ସବୁ ଆସିକିରି, ମାନେ ସହରର ଗହଳିରେ ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଏଇଟା ମୁଣ୍ଡ ଖରାପ ହେଇଯିବ, ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ନ୍ୟାଚୁରାଲ ଅକ୍ସିଜେନ ବି ପାଇବେ। ତ ଚାଲ ଯିବା, ଦେଖିବା ବାଘ ଗୁମ୍ଫାଟା କୋଉଠି ଅଛି। ବାଘ ଫାଘ କିଛି ନାହିଁ ଏବେ ମ। ତ ମାଙ୍କ ବାଘ ସେଠି ରହୁଥିଲେ, ବୁଝିପାରିଲେ? ନାଇଁ, ବାଘ ନାହିଁ ମ, କିଛି ବାଘ ଫାଘ ନାହିଁ। ଯିବା ବାଘ ଗୁମ୍ଫା ଦେଖିବା। ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଭୟାନକ ଜାଗା ହେଇଛି। ତ ଦେଖନ୍ତୁ, ସେଇ କଣଟା ହେଲା ବାଘ ଗୁମ୍ଫା। ଏଇଟା ହେଲା ବାଘ ଗୁମ୍ଫା। ମାଙ୍କ ବାଘ ଆଗରୁ ଏଇଠି ସବୁ ରହୁଥିଲେ କନ୍ଦିରେ। ବାପରେ, ଏଠି କଣ ପଶିକି ଆଉ ବାହାରି ପାରିବୁ?
ସେପଟେ
ହେଁ?
ବାହାରି ପାରିବୁନି, ତମେ ବାହାରି ପାରିବ।
ଗୋବର୍ଦ୍ଧନ ଥାଳି ପାଖରୁ ସିଧା ହେଇଲେ ଏଠି ବାଘ ଗୁମ୍ଫା ଅଛି। ଏଠି ମାଙ୍କ ସବୁ ବାଘ ରୁହେ। ସେ କିନ୍ତୁ ମାଙ୍କ ବାଘ କିଛି ଗାଁ ଲୋକ କ୍ଷତି କରନ୍ତିନି, ବୁଝିପାରିଲୁ? ତା ଦେହରେ ତାଙ୍କ ଦେହରେ ଇଏ ପଡ଼େ, କ'ଣ କହିଲ, ଫୁଲମାଳ ପଡ଼େ।
ଫୁଲମାଳ ପଡ଼ିକି ସେମାନେ ବୁଲନ୍ତି, ଗାଁ ଲୋକଙ୍କ କିଛି କ୍ଷତି କରନ୍ତିନି।
ନିହାର ସାର୍, ଏ ଯୋଉ ଗଞ୍ଜାଟା ଏଠି ବୁଲୁଛନ୍ତି, ଏଠି ବୁଲୁଛନ୍ତି କଣ ପାଇଁ ଏମିତି?
ଆଉ ତୁ ଜାଣିପାରିଲୁନୁ? ସେଠି ନନା କହୁଥିଲେ ନା, ଯୋଉମାନେ ସବୁ ଭକ୍ତମାନଙ୍କ ଯୋଉ ମାନସିକ ଥାଏ, ସେମାନଙ୍କ ପୂର୍ଣ୍ଣ ହେଇଗଲେ ସେମାନେ ଏଠି ଗଞ୍ଜା ଆଉ ବୋଦା ବି ସବୁ ଛାଡ଼ି ଦିଅନ୍ତି। ସେଠି ବଳି ପଡ଼େନି ଏଠି, ସେମାନେ ଛାଡ଼ି ଦିଅନ୍ତି। ଆଉ ସେଥିପାଇଁ ଏଠି ଛଡ଼ା ହେଇଛି, ସେମାନେ ମାନସିକ ପୂର୍ଣ୍ଣ ହେଲେ ସେମାନେ ଛାଡ଼ି ଦିଅନ୍ତି। ଆଉ।
ତ ଫ୍ରେଣ୍ଡ, ଭିଡ଼ିଓଟି ଏତିକି ଯାଏଁ ଥିଲା। ତ କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ତ thank you friends.